ଚୀନ ହଙ୍ଗଝୋରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ମହାସମର ଏସିଆନ୍ ଗେମ୍ସ 2023ରେ ଭାରତୀୟ ଖେଳାଳି ଉଚ୍ଚକୋଟୀର ପ୍ରଦର୍ଶନ ଜାରି ରଖିଛନ୍ତି। 2018 ମସିହାରେ ଭାରତ ସର୍ବମୋଟ 80ଟି ପଦକ ଜିତି ଏସିଆର ସବୁଠୁ ଅଧିକ ପଦକ ରେକର୍ଡ ନିଜ ନାଁରେ କରିଥିଲା। 2023 ବର୍ଷରେ ଏହି ରେକର୍ଡ ଭାଙ୍ଗିପାରେ ବୋଲି ଆଶାବାଦୀ ରହିଛନ୍ତି ଭାରତୀୟ। ଏସିଆନ୍ ଗେମ୍ସ ତୃତୀୟ ଦିନର ସମାପ୍ତିରେ ଭାରତୀୟ ଖେଳାଳି 14ଟି ପଦକ ହାସଲ କରିସାରିଥିଲେ, ଯାହା ମଧ୍ୟରେ ସ୍ୱର୍ଣ୍ଣ ତିନୋଟି ସାମିଲ ଥିବାବେଳେ ରୌପ୍ୟ ଚାରୋଟି ଓ ବ୍ରୋଞ୍ଜ ମେଡାଲ ସାତଟି ରହିଥିଲା। ତୃତୀୟ ଦିନର ସମାପ୍ତି ପୂର୍ବରୁ ନାବିକା ନେହା ଠାକୁର ଓ ନାବିକ ଇବାଦ ଅଲି ସିଲଭର ଏବଂ ବ୍ରୋଞ୍ଜ ପାଇଥିଲେ ଓ ଶେଷରେ ଅଶ୍ୱଚାଳନା ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଭାରତୀୟ ଖେଳାଳି। ଚତୁର୍ଥ ଦିନ ଆରମ୍ଭରେ ଭାରତ ଆଉ ତିନୋଟି ପଦକ ହାସଲ କରିଛି। ଭାରତ ପାଖରେ ବର୍ତ୍ତମାନ ସର୍ବମୋଟ 17ଟି ପଦକ ରହିଛି। ଆଜି 25 ମିଟର ପିସ୍ତଲ ଦଳଗତ ଇଭେଣ୍ଟରେ ମନୁ ଭାକର, ଇଶା ସିଂ, ରିଦମ ସାଙ୍ଗୱାନ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ନୂଆ ବିଶ୍ୱ ରେକର୍ଡ ସହ ସାମରା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ ମେଡାଲ ଜିତାଇଛନ୍ତି। ଆଉ ଏକ ରୌପ୍ୟ ପଦକ 50 ମିଟର ରାଇଫଲ ଦଳଗତ ଇଭେଣ୍ଟରେ ସିପ୍ତା ସାମରା, ଆଶି ଚୌକସେ, ମାନିନୀ କୌଶିକ ହାସଲ କରିଥିଲେ। ଏଯାବତ୍ ସର୍ବମୋଟ 17ଟି ପଦକ ରହିଛି ଭାରତ ପାଖରେ। ତେବେ ପଦକ ସଂଖ୍ୟା 100 ପାର କରିପାରୁଛି କି ନାହିଁ, ତାହା ଆସୁଥିବା ସମୟ ହିଁ କହିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।